ମରଣଯନ୍ତା ପାଲଟିଛି ଯାଜପୁର ପାଣିକୋଇଲି ଜାତୀୟ ରାଜପଥ। ଯଦି ବା ପୂର୍ବ ସରକାରଙ୍କ ସମୟରୁ ଟ୍ରୋମା କେୟାର ସେଣ୍ଟରଟିକୁ କମ୍ପ୍ଲିଟ୍ କରାଯାଇଛି, ରାଜପଥରେ ହେଉଥିବା ଆକ୍ସିଡେଣ୍ଟକୁ ଆଖି ଆଗରେ ରଖି ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷା ଦେବା ଲାଗି, କିନ୍ତୁ ଏପର୍ଯ୍ୟନ୍ତ ତାହାର ଉଦ୍ଘାଟନ ହୋଇନାହିଁ ଏବଂ ଉକ୍ତ ମେଡିକାଲଟି ଏବେ ପାଲଟିଛି ଏକ ବର୍ଷ ହେଲାଣି ଭୂତ କୋଠି। ଭିଡ଼ିଓଟି ସେୟାର କରନ୍ତୁ, ସରକାରଙ୍କର ଆଖି ଖୋଲନ୍ତୁ ଏବଂ ସରକାରଙ୍କୁ ପ୍ରଶ୍ନ କରନ୍ତୁ। ଅଭିଯୋଗ ନୁହଁ, ବାସ୍ ଅନୁରୋଧ ଜଣାନ୍ତୁ ଏବଂ ମୋତେ ଫଲୋ କରନ୍ତୁ। ପୂର୍ବ ସରକାରଙ୍କ ସମୟରେ 16 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥରେ ଯେଉଁ ଆକ୍ସିଡେଣ୍ଟ ବା ସଡ଼କ ଦୁର୍ଘଟଣାକୁ ଆଖି ଆଗରେ ରଖି ପୂର୍ବ ସରକାର ଯେଉଁ ଟ୍ରୋମା କେୟାର ସେଣ୍ଟର ବା ଚଣ୍ଡିଖୋଲ ନିକଟରେ 100 ଶଯ୍ୟା ବିଶିଷ୍ଟ ଦୁର୍ଘଟଣା ଚିକିତ୍ସାଳୟ ବା ହସ୍ପିଟାଲଟିକୁ ଇନାଗୁରେଟ୍ କରିଥିଲେ, ତାହା ବର୍ତ୍ତମାନର ସରକାର କ୍ଷମତାକୁ ଆସିବା ପରେ ମଧ୍ୟ ଉଦ୍ଘାଟନ ହୋଇନାହିଁ। ସୁବିଧା ସୁଯୋଗ ସାଧାରଣ ଜନତାଙ୍କୁ ଏବଂ ଦୁର୍ଘଟଣା ସମ୍ମୁଖରେ ଛିଡ଼ା ହୋଇ ନିଜ ଜୀବନ ପାଇଁ ସଂଘର୍ଷ କରୁଥିବା ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ହୋଇନାହିଁ। ଏଠି ଦୋଷ ଦେବା ତ କାହାକୁ ଦେବା? ଯଦି ବା ପୂର୍ବ ସରକାର ଯୋଜନା ସବୁ ଆଣିଥିଲେ, କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହସ୍ପିଟାଲଟି ଉଦ୍ଘାଟନ ହୋଇନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ହସ୍ପିଟାଲଟିର ରଙ୍ଗଟିକୁ ସରକାର ଚେଞ୍ଜ କରିଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ଅନେକ ପ୍ରକାରର କମ୍ପ୍ଲେନ୍, ଦରଖାସ୍ତ, ନୋଟିସ୍ ସରକାରଙ୍କୁ ଜାରି କରିଚାଲିଛନ୍ତି। ସ୍ଥାନୀୟ ପଲିଟିକାଲ ଲିଡର, ସରକାର ଏ ନେଇ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ଏବେ ବି କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। କିଛିଟା ପ୍ରଶ୍ନ, ଯଦି ପୂର୍ବ ସରକାର ଯୋଜନାଟିକୁ ଆଣିଥିଲେ, ନୂତନ ସରକାର ଦାୟିତ୍ୱକୁ ଆସିବା ପରେ ଇନାଗୁରେଟ୍ କଲେନି ତ କ'ଣ ପାଇଁ କଲେନି? 16 ନମ୍ବର, 20 ନମ୍ବର ଜାତୀୟ ରାଜପଥରେ ଯେଉଁ ଦୁର୍ଘଟଣା ସବୁ ଦେଖାଯାଉଛି, ସେଇ ଦୁର୍ଘଟଣାଟିରେ ରୋଡ ଟ୍ୟାକ୍ସ ଦେଇ ଗାଡ଼ି ଚଲାଉଥିବା ଜନସାଧାରଣଙ୍କର କ'ଣ ଅଧିକାର ନାହିଁ ଉକ୍ତ ହସ୍ପିଟାଲରେ ନିଜ ଜୀବନକୁ ବଞ୍ଚେଇବା ପାଇଁ ଯାଇ ଚିକିତ୍ସା ହେବାକୁ? ନା ପୂର୍ବ ସରକାର ଉକ୍ତ ହସ୍ପିଟାଲଟିକୁ ନିର୍ମାଣ କରିଥିଲେ ବୋଲି ହସ୍ପିଟାଲଟି ଗୋଟେ ପାପ ସମ୍ପତ୍ତି ଭିତରେ ଅଛି, ଯେଉଁଥିପାଇଁ ତା ଦେହରେ ଗଙ୍ଗା ଜଳ ସିଞ୍ଚନ ନ ହେବା ପର୍ଯ୍ୟନ୍ତ ହସ୍ପିଟାଲଟି କାର୍ଯ୍ୟକ୍ଷମ ହୋଇପାରିବ ନାହିଁ? ସରକାର ଆ ଉପରେ ନିହାତି ଭାବରେ ନିଜର ପ୍ରତିକ୍ରିୟା ରଖନ୍ତୁ ଏବଂ ଅଭିଯୋଗ ସ୍ୱରୂପରେ ଅନୁରୋଧଟି ଆମ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମିଷ୍ଟର ମୁକେଶ ମହାଲିଙ୍ଗ ସାର୍ ଓ ସ୍ୱାସ୍ଥ୍ୟ ବିଭାଗ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ, ଟ୍ୟାଗ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।